ସରିନି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦଶାହ କର୍ମ, କିନ୍ତୁ ବିଜେଡି ବିଧାୟକଙ୍କର ବଢ଼ିଛି ଉପନିର୍ବାଚନ ଚିନ୍ତା। ଶୋକସଭାରେ ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକ ଉପନିର୍ବାଚନର ଦଳ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଉପନିର୍ବାଚନରେ ବିଜୟ ବ୍ୟବଧାନ କିଭଳି ଅଧିକ ରହିବ, ତା ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ଶାରଦା ନାୟକ। ଏବେ ଏହାକୁ ନେଇ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ସବୁବେଳେ ନିର୍ବାଚନ କଥା ଚିନ୍ତା କରେ, ସମ୍ବେଦନହୀନ ହୋଇ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ କଥା ଚିନ୍ତା କରେ ବୋଲି ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ମଧ୍ୟ ଅଭିଯୋଗ ଉଠିଛି। ଏବଂ ଗତ କାଲି ଯେତେବେଳେ ନବକିଶୋର ଦାସଙ୍କର ସ୍ମୃତିଚାରଣ କରାଯାଉଥିଲା, ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଉଥିଲା ଏବଂ ତାଙ୍କର କଥା ମନେ ପକାଯାଉଥିଲା, ସେହି ସମୟରେ ରାଉରକେଲା ବିଧାୟକ ଶାରଦା ନାୟକ କିଭଳି ଉପନିର୍ବାଚନ ହେବ ଏବଂ କିଭଳି ଏଠି ବିଜୟ ହାସଲ କରିବ ବିଜେଡି ଆଉ ବିପୁଳ ବ୍ୟବଧାନରେ ବିଜୟ ହାସଲ କରିବ, ସେ କଥା କହୁଥିଲେ। ତେଣୁ କୋଉଠି ନା କୋଉଠି ଏଠି ପ୍ରଶ୍ନ ଉଠୁଛି, ସୌଜନ୍ୟତା ଭୁଲିଗଲେ କି ଶାରଦା?
ଏକାଠି ହେଇ କୌଣସି ସମୟରେ ଉପନିର୍ବାଚନ ହେବ, ସେ ଉପନିର୍ବାଚନର ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ବିଜୟ ତ ସୁନିଶ୍ଚିତ, କିନ୍ତୁ ବିଜୟର ମାତ୍ରା କେମିତି ଅଧିକା ହେବ, ସେ ଦାୟିତ୍ୱ ଆପଣମାନଙ୍କର, ଆମ ସମସ୍ତଙ୍କର। ଆସନ୍ତୁ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି, ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ମୋର ଗୋଟିଏ ଅନୁରୋଧ, ଆମେ ସମସ୍ତେ ଏକାଠି ହେଇ ଆମେ କେମିତି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚିବ, ନବ ଦାସଙ୍କର ସ୍ମୃତି କେମିତି ଅମର ହେଇକି ରହିବ, କିଶୋର ମହାନ୍ତିଙ୍କର ସ୍ମୃତି କେମିତି ଅମର ହେଇ ରହିବ, ସେ ଦାୟିତ୍ୱକୁ ନେଇ କାମ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ। କୌଣସି ସମୟରେ ଉପନିର୍ବାଚନ ହେବ।
ଶୋକସଭା ହେଉଛି ମାନେ ଗୋଟେ ଫର୍ମାଲିଟିସ୍, କିନ୍ତୁ ଆମକୁ ଆଗକୁ ଆହୁରି ଅନେକ କାମ କରିବାର ଅଛି। ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ହିସାବରେ ମୋର ଗୁରୁ ଦାୟିତ୍ୱ ରହିଛି ଯେ ଦଳକୁ କେମିତି ଆହୁରି ସଂଗଠିତ କରିବାକୁ ପଡ଼ିବ, କାରଣ ନବ ଦାସଙ୍କର ମୃତ୍ୟୁ ହେଉଛି ଗୋଟେ ଅପୂରଣୀୟ କ୍ଷତି, ଝାରସୁଗୁଡ଼ା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। ତେଣୁ ଆଗାମୀ ଦିନରେ ପୁଣି ଉପନିର୍ବାଚନ ହେବ। ତେଣୁ ନିହାତି ଭାବରେ ସଂଗଠନକୁ ଆଗକୁ ନେଇ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ବା ନବ ଦାସ ଦେଖିଥିବା ତାଙ୍କର ଅଧୁରା କାମକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଝାରସୁଗୁଡ଼ା ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଏ ସମସ୍ତ ଦାୟିତ୍ୱ ଦଳୀୟ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଆଗାମୀ ଦିନରେ ନିହାତି ଭାବରେ କରିବୁ।
ବିଜେଡି ବାଲାଙ୍କର ତ ସବୁବେଳେ ଦେଖୁଛନ୍ତି ଯେ ସେମାନେ ଇଲେକ୍ସନରେ କେମିତି ଜିତିବେ। କିଏ ମରିଗଲା, କିଏ ହଜିଗଲା, ତାଙ୍କ ଦଳର ଲୋକ ବି କେହି ବିଧାୟକ କିଛି ସେମାନେ ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ସେମାନେ କିଏ ମରିଗଲା ମାନେ ସାଙ୍ଗେ ସାଙ୍ଗେ ସେଠି କ୍ୟାଣ୍ଡିଡେଟ୍ ଠିକ୍ କରି କିନ୍ତୁ ଜିତିବାର କଥା ସେମାନେ ଚିନ୍ତା କରୁଛନ୍ତି। ତେଣୁ ବିଜେଡି ସେମାନଙ୍କର କିଛି ମାନେ ସମ୍ବେଦନା ଆଦୌ ନାହିଁ। କିଏ ମରିଗଲା, କ'ଣ ହେଲା, ତାଙ୍କର କିଛି ସମ୍ବେଦନା ନାହିଁ। ଯଦି ସମ୍ବେଦନା ଥାନ୍ତା ହେଲେ ସେମାନେ ଏଇଭଳିଆ କଥାବାର୍ତ୍ତା କରନ୍ତେ କି? ତେଣୁ ଆପଣ ଦେଖନ୍ତୁ, ଗଙ୍ଗା ଭୋଜି ସରିନାହିଁ, ଏବେ ବିଧାନ କେମିତି ଇଲେକ୍ସନ ହେବ, ବାଇ ଇଲେକ୍ସନ ହେବ, ସେଥିଲାଗି ସେମାନେ ଚିନ୍ତା କରୁଛନ୍ତି।